ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Odia ପାଗ। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବର୍ଷା ପାଗରେ ଟିକେ ଚଟପଟା, କ୍ରିସ୍ପି, ଟିକେ ରାଗବାଲା ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଆଜି ବନେଇବା ଦୋକାନ ପରି ସିମଲା ମିର୍ଚି ମସଲା ଚପ୍, ଯାହାକୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଆମେ ଯେବେ ବି ମେଳାମାନଙ୍କୁ ଯାଉ, ଯାହା ବି ହଉ, ସିମଲା ମିର୍ଚି ଚପ୍ ଖାଇଥାଉ। ତ ତାଠାରୁ ବି ଟେଷ୍ଟି ବାଲା ଚାଲନ୍ତୁ ଆମେ ଘରେ ବନେଇବା। ମୁଁ ଆଜି ବନେଇବାକୁ ଯାଉଛି ସିମଲା ମିର୍ଚି ଚପ୍, ଯାହା ପାଇଁକି ସିମଲା ମିର୍ଚି ଦରକାର, ବେସନ ଦରକାର। ତା ଭିତରେ ମସଲା ଦେବା ପାଇଁ ମୁଁ ଆଳୁ ଆଗରୁ ସିଝେଇ ନେଇଛି। ମସଲା କରିବା ପାଇଁ ଅଦା ରସୁଣ ଯେଉଁଟା ମୁଁ ଗ୍ରେଟ୍ କରି ରଖିଛି, ପିଆଜ ଛୋଟ ଛୋଟ କରି କାଟିଛି। ମୁଁ ଏବେ ଏଇ ସିମଲା ମିର୍ଚି ଗୁଡ଼ାକ କାଟିବି, ଯେଉଁଟାକି ମଝିରୁ ଦୁଇଟା ପାର୍ଟ କରିକିରି କାଟିବି। ତାର ଯେଉଁ ଡେମ୍ଫଟା ଲାଗିକିରି ଥିବ, ଯେଉଁଟା ମୋତେ ଛାଣିବା ପାଇଁକି ସୁବିଧା ହେବ। ଏମିତି କାଟିବି। ଆ ଭିତରେ ଏମିତି ଦୁଇ ଫାଳ କରି କାଟିବି, କାରଣ ଆ ଭିତରେ ଆଳୁ ମସଲା ଦେବା ପାଇଁ ମୋତେ ସୁବିଧା ହେବ। ସେଥିପାଇଁ ମୁଁ ଆକୁ ଦୁଇ ଫାଳ କରି ହିଁ କାଟୁଛି। କି ମୁଁ ଭଲସେ ଧୋଇକିରି ଆଣିଦେଇଛି। ସେଥିରେ କିଛି ମଞ୍ଜି ଘରିକା ଲଗେଇକି ରଖିନି, ସବୁ ଧୋଇ ଦେଇଛି କ୍ଲିନ୍ କରିକିରି। ମୁଁ ସେଥିରେ ଟେଷ୍ଟ ୱାଇଜ୍ ଟିକେ ଲୁଣ ଆଡ଼୍ କରୁଛି, କାରଣ ଖାଲି ସେମିତି ରଖିଲେ ସେଇଟା ଟିକେ ଅଲଣା ଲାଗିବ। ତ ସେଥିପାଇଁକି ମୁଁ ଟେଷ୍ଟ ୱାଇଜ୍ ଲୁଣ ଆଡ଼୍ କରି କିଛି ସମୟ ତାକୁ ରଖିବି। ଏବେ ବେସନରେ ମୁଁ ତା କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରୁଛି। ଆପଣ ଚାହିଁଲେ ସେଥିରେ ଖାଇବା ସୋଡ଼ା ବି ଆଡ଼୍ କରିପାରିବେ। ମୁଁ ଏଥିରେ ଖାଲି ଲୁଣ ଆଡ଼୍ କରୁଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ବେସନଟାକୁ ଗୋଳେଇବି, କାରଣ ବେସନରେ ଟିକେ ଗୋଟି ରହିଯାଏ, ତ ସେଥିପାଇଁ ମୁଁ ତାକୁ ଟିକେ କମ୍ କମ୍ ପାଣି ଦେଇ ଗୋଳଉଛି। ଏଠି ମୁଁ ବେସନଟାକୁ ଟିକେ ଥିକ୍ ରଖିଛି, ମୋତେ ଛାଣିବା ପାଇଁ ସୁବିଧା ହେବ ବୋଲି। ଏପଟେ ମସଲା ପାଇଁ ପ୍ୟାନ୍ ଗରମ କରିଥିଲି, ଯେଉଁଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି, କିଛି ଜିରା ଦେଉଛି, ତା ସହିତ ପିଆଜ, ଅଦା ରସୁଣ ପେଷ୍ଟ ଏକାଥରକେ ମୁଁ ପକାଇ ଦେଉଛି, କାରଣ ମୋତେ ମସଲାଟାକୁ ଟିକେ ହାଫ୍ ଫ୍ରାଏ କରିବାର ଅଛି। ତ ସେଥିପାଇଁ ଏକା ସାଙ୍ଗରେ ମୁଁ ତିନିଟା ଯାକ ପକାଇ ଦେଇଛି। ଏବେ ମୁଁ ମସଲାରେ କସ୍ତୁରୀ ମେଥି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ଆଡ଼୍ କରିବି। ଗରମ ମସଲା ଆଡ଼୍ କରିସାରିଲା ପରେ କିଛି ସମୟ ଫ୍ରାଏ କରିବି। ତାପରେ ସେଥିରେ ମୁଁ ଆଳୁ ପକାଇ କିଛି ସମୟ ମସଲା ସହିତ କଷିବାକୁ ଦେବି। ଏବେ ସେଥିରେ ମୁଁ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିସାରିଲା ପରେ ଆଳୁ ମସଲା ଭଲସେ ମିକ୍ସ କରିବା ପାଇଁ କିଛି ସମୟ ପ୍ୟାନ୍ରେ ତାକୁ ଫ୍ରାଏ କରିବି। ଏବେ ମସଲାଟା ପୁରା ରେଡ଼ି ହେଇଗଲା। ଏବେ ମୁଁ ସିମଲା ମିର୍ଚି ଦେହରେ ଆଳୁ ମସଲାଟା
କରିଥିଲି, ତାକୁ ଫିଲ୍ଅପ୍ କରିବି। ସବୁ ଯାକ ଫିଲ୍ଅପ୍ କରି ରଖି ସାରିଲା ପରେ ତାପରେ ଛାଣିବି। ଦେଖନ୍ତୁ।
ଦେଖନ୍ତୁ, ମୁଁ କେମିତି ସବୁ ସିମଲା ମିର୍ଚି ଆଳୁ ଦେଇ ଫିଲ୍ଅପ୍ କରିଦେଇଛି। ଏବେ ମୁଁ ତାକୁ ବେସନରେ ବୁଡ଼େଇକିରି ଛାଣିବି। ତେଲଟା ଭଲସେ ଗରମ ହେବାକୁ ଦେବେ। ତେଲଟା ଭଲସେ ଗରମ ହେଇଗଲାଣି, ଆମେ ଏବେ ପକାଇବା। ଦେଖନ୍ତୁ, ଆପଣ ତାକୁ ଟିକେ ଭଲସେ ଡିପ୍ କରିବେ, କାରଣ ମୁଁ ମୋଟା କରି କରିଛି ଜାଣି ଶୁଣିକିରି କି ସେଥିରେ ଲାଗିକିରି ରହିବା ପାଇଁକି ବ୍ୟାଟରଟା। ଏମିତି କରିକିରି ଭଲସେ ବୁଡ଼େଇକିରି ଛାଣିଦେବେ। ପକାଇ ସାରିଲା ପରେ ତେଲଟାକୁ, ଗ୍ୟାସଟାକୁ ଟିକେ ସିମ୍ କରିଦେବେ, କାରଣ ସିମଲା ମିର୍ଚଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଗ୍ୟାସଟାକୁ ଟିକେ ସିମ୍ କରିଦେବେ। କିଛି ସମୟ ତାକୁ ଫ୍ରାଏ କରିବାକୁ ଦେବେ। ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ ଯାଇ ତାକୁ ଓଲଟେଇବେ। ଏବେ ଗୋଟାଏ ସାଇଡ଼୍ ହେଇଗଲାଣି, ତାକୁ ଆସ୍ତେ ଆସ୍ତେ କି ଓଲଟେଇବା।
ଏବେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ମୁଁ ତାକୁ ଏବେ କାଢ଼ି ଦେଉଛି। ଏବେ ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ମୁଁ ଏବେ ଆକୁ ବାହାର କରିଦେବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।